ଇଲେକ୍ସନ୍ ଯେତେ ପାଖେଇ ଆସିବ, ସେ ତଳକୁ ଖସିବେ। ସେ ନିଜେ କହୁଥିଲେ 120, ବିଜେଡ଼ି କହୁଥିଲା 130, ବିଜେପି ଆଇଲାଣି 80, ଆଉ କିଛି ଦିନ ଗଲେ କହିବେ 70, ଆଉ କିଛି ଦିନ କହିବେ 20, ଆସିବ ଶେଷ ବେଳକୁ 5-7ରେ ସେ ରହିଯିବେ। କଂଗ୍ରେସ ସରକାର କରିବ। ମୁଁ ଏଇନା ଉଦାହରଣ ଗୋଟେ ଦେଉଛି। ଜଟଣୀରେ ଗୋଟେ କର୍ମୀ ସମ୍ମିଳନୀ ମୁଁ ଏଇନା କରିଥିଲି, 1000 ଲୋକଙ୍କର ଖାଇବା ପିଇବା କର୍ମୀ ସମ୍ମିଳନୀ ହେଇଥିଲା। ମୁଁ ଦେଖିଲା ବେଳକୁ 2000 ଲୋକ। ଲୋକ ମନକୁ ବଢ଼ିଲେଣି, ଛାତ୍ର ବଢ଼ିଲେଣି, ଯୁବକ ବଢ଼ିଲେଣି, ମହିଳା ବଢ଼ିଲେଣି, ଆଦିବାସୀ ହରିଜନ ବଢ଼ିଲେଣି, ମୁସଲମାନ ବଢ଼ିଲେଣି, ସଂଖ୍ୟା ଆମର ବଢ଼ିଲାଣି। ଚାରିଆଡ଼େ ଇଡି, ଚାରିଆଡ଼େ ସିବିଆଇ କଂଗ୍ରେସ ଲୋକଙ୍କୁ। ତାରି ବଳରେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର, ଆଶ୍ଚର୍ଯ୍ୟ ମୁଁ ହେଇଗଲି। ଗୋଟେ ଟୋକା ନେହେରୁ ପରିବାର ଜନ୍ମ ହେଇ 8000 କିଲୋମିଟର ଚାଲିଲା, କମ୍ କଥା ନୁହଁ। ତେଣୁ ଭାରତର ଗୋଟେ ପରିବର୍ତ୍ତନ ହେବ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଓଡ଼ିଶାରେ ଆମେ 95 ଆସିବୁ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଆଗକୁ ଜଳ ଜଳ ହେଇ ଦେଖାଗଲାଣି, ବଢ଼ିଆ ହେବ।